ଧନିକ ଏବଂ ସ୍ୱଚ୍ଛଳ ବର୍ଗର ବ୍ୟକ୍ତି ଜବରଦଖଲ କରିଥିଲା ସରକାରୀ ଜମି ଚିହ୍ନଟ କର, ଆଉ 3 ମାସ ଭିତରେ ଉଚ୍ଛେଦ କର। ଢେଙ୍କାନାଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସ୍ଥିତି ସଦ୍ଭାବନା ସଭାଗୃହରେ ରାଜସ୍ୱ ବିଭାଗ ସଂକ୍ରାନ୍ତୀୟ କାର୍ଯ୍ୟର ସମୀକ୍ଷା କରି ଏ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜବରଦଖଲ ଉଚ୍ଛେଦ କରି ସରକାରୀ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଗରିବ ଓ ଭୂମିହୀନ ବ୍ୟକ୍ତିଙ୍କ ଦଖଲରେ ଥିବା ସରକାରୀ ଜମିକୁ ସେମାନଙ୍କର ନାଁରେ ରେକର୍ଡ କରିବା ପାଇଁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଗସ୍ତ ଅବସରରେ ଢେଙ୍କାନାଳ ଜିଲ୍ଲାରେ ବସୁନ୍ଧରା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟର ସମୀକ୍ଷା କରିଥିଲେ। ବିଭିନ୍ନ ସଂସ୍ଥା ନାମରେ ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇ ଅବ୍ୟବହୃତ ହୋଇ ପଡ଼ି ରହିଥିବା ଜମିକୁ ଚିହ୍ନଟ କରି ରିପୋର୍ଟ ଦେବା ପାଇଁ ତହସିଲଦାରମାନଙ୍କୁ କହିଛନ୍ତି। ସରକାରୀ ସମ୍ପତ୍ତିର ସୁରକ୍ଷାରେ ଅବହେଳା କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଆଗାମୀ ଦିନରେ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ଗରିବ ଅଛନ୍ତି ଏବଂ ଛୋଟ ଜାଗା ଜବରଦଖଲ କରି କୁଡ଼ିଆଟେ ବନେଇଛନ୍ତି, ତାର ନାଁରେ ପଟ୍ଟାରେ ରୂପାନ୍ତରିତ କରିବା ପାଇଁ ଜବରଦଖଲ ଜାଗା, ଏବଂ ଯେଉଁମାନେ ସମ୍ପନ୍ନ ଲୋକ ଏକର ଏକର ଜାଗା ମାଡ଼ି ବସିଛନ୍ତି, ନିଜର ଜମି ଥିବା ସତ୍ତ୍ୱେ ସରକାରୀ ଜମି ଜଙ୍ଗଲ କିସମ ଜମିରେ ଅବରୋଧ କରିକିରି ଅଟ୍ଟାଳିକା ବନେଇଛନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ମୁଁ ନିର୍ଦ୍ଦେଶ ଦେଇଛି।